ତ ହ୍ୟାଲୋ କ୍ଲାସ୍ ପିଲାମାନେ, ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି। ବର୍ତ୍ତମାନ ଦେଖିବା ଯେ ତୁମର ହିନ୍ଦୀ ବହିର ପିଲାମାନେ, ଯେଉଁଟାକି ଷଷ୍ଠ ନମ୍ବର ପାଠଟି ପିଲାମାନେ, ସମ୍ପୂର୍ଣ୍ଣ ରୂପେ ଅତି ସହଜରେ ଓଡ଼ିଆରେ ବୁଝିବା। ପିଲାମାନେ, ପୂର୍ବରୁ ଦିଆଯାଇଥିଲା ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲର ପ୍ଲେ ଲିଷ୍ଟ ଅଛି, ସେଠି ସମସ୍ତ ବିଷୟ ଗୁଡ଼ିକର ପ୍ରଶ୍ନ ସହିତ ଉତ୍ତର ଭିଡ଼ିଓ ଗୁଡ଼ିକ ମଧ୍ୟ ପାଇଯିବ। ଯେଉଁମାନେ ଦେଖିନାହାନ୍ତି, ନିଶ୍ଚିତ ରୂପରେ ଯାଇକି ଦେଖିନେବେ। ବର୍ତ୍ତମାନ ଆସିଯିବା, ଗୋଟେ ପାଠ ଆସିଲା ହାରି ପିଲାମାନେ, ପରିବାର ବିଷୟରେ। ପିଲାମାନେ, ଚିତ୍ର ଦେଇଛି, ଚିତ୍ରକୁ ସମସ୍ତେ ଦେଖିବ ଭଲ ଭାବରେ, ଯୋଉଟାକି ଆମେ ପ୍ରଶ୍ନ ପଚରାଯାଇଛି, ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବା। ତ ପିଲାମାନେ, ଦେଖିପାରୁଛ ନା, ଗୋଟେ ଚିତ୍ର ଦେଇଛି ଏଠି, ଗୋଟେ ଚଢେଇଟି ଉଡୁଛି ପିଲାମାନେ। ତାପରେ ଗୋଟେ ପିଲାଟି କଣ କରୁଛନ୍ତି? ନିଶୁଣି ପକେଇକି ବୋଧେ ଚଢେଇଟାକୁ କଣ କରୁଛନ୍ତି, ତାଙ୍କର କଣ କରୁଛନ୍ତି, ବିଭିନ୍ନ ପ୍ରକାର ଉତ୍ସବ ଏଠି ବୋଧେ ହଉଛି ତାଙ୍କ ଘରରେ। ଗୋଟେ କଣ କରାଯାଇଛି, ଉତ୍ସବ ପାଳନ ବୋଲି ସେମାନେ ଫୁଲମାଳ ଏଠି ଲଗେଇବାରେ ଅଛନ୍ତି ବ୍ୟସ୍ତ। ବର୍ତ୍ତମାନ ଏଠି ଗୋଟେ କଣ ଅଛି ନା, ସେମାନଙ୍କର ଗାଈ ଅଛି, ତାକୁ ଖାଦ୍ୟ ଦିଆଯାଉଛି। ଛୋଟ ଛୋଟ ପିଲାମାନେ ଅଛନ୍ତି। ପରିବାରରେ କଣ ଅଛନ୍ତି? ବାପା ଅଛନ୍ତି, ତା ସହିତ ମା ଅଛନ୍ତି। ବିଭିନ୍ନ ପ୍ରକାର ଏଠି କାର୍ଯ୍ୟକ୍ରମର ଗୋଟେ ଆୟୋଜନ ହଉଛି। ତ ଚିତ୍ରଟା ଦେଖିଲେ ସମସ୍ତେ ଜାଣିପାରୁଥିବ। ତାପରେ ଏଠି ଦେଖିପାରୁଛ ନା, ମା କଣ କରୁଛନ୍ତି? ଚୁଟି ବାନ୍ଧୁଛନ୍ତି, ହେଲା କି? ତାପରେ ଆଉ ଗୋଟେ ଆସିଲା ଚିତ୍ରଟି, ତାପରେ ଦେଇଦେଇଛି ଦେଖ, ତା ତଳେ ପାଖରେ ଏଠି ପିଲାମାନେ କଣ କରୁଛନ୍ତି? ଦୁଇ ଜଣ କଣ କରୁଛନ୍ତି ନା, କଥାବାର୍ତ୍ତା ହଉଛନ୍ତି ଯୋଉଟା କି। ତାପରେ ଏଠି ଗୋଟେ ଆମର କଣ ଅଛି? ଗୋଟେ ଠେକୁଆଟି ଅଛି। ତ ଏ ପିଲାଟି କଣ କରୁଛି? ନଟୁ ଖେଳ ଖେଳୁଛି। ପିଲାମାନେ ଦେଖିପାରୁଛ, ହାତରେ ନିଜର କଣ କରୁଛି ନା ଧରିଛି। ତାପରେ ଆସିବା ତଳେ, ଦେଖ, ଆଉ ଗୋଟେ ଚିତ୍ରଟେ ଅଛି। ତଳ ଚିତ୍ରରେ ଆସିଲା ହାରି ଚିତ୍ର और बताइए, ହେଲା କି? ବୁଝିପାରିଲ ନା? ଦେଖିବ, ବିଭିନ୍ନ ପ୍ରକାର ଆମର ଚିତ୍ର ଗୁଡ଼ିକ ଦେଇଛି। ଆମେ ଚିତ୍ରକୁ ଦେଖିବା ପିଲାମାନେ, କଣ ଆମେ ବୁଝିଲେ ସେ ବିଷୟରେ ଆମେ ଲେଖିବା, ଯୋଉଟାକି ପରିବାର ବିଷୟରେ ଆସିଛି ଚିତ୍ରଟି ପିଲାମାନେ। ତ ଏଠି ଅଛନ୍ତି ଜେଜେବାପା, ଏଠି ଅଛନ୍ତି ବାପା, ଏଠି ଅଛନ୍ତି ଦୁଇ ତାଙ୍କର ଝିଅ। ବୁଝିପାରିଲ ନା? ଦେଖ, ଚିତ୍ରଟି ବହୁତ ସହଜ ଅଛି, କ୍ୱେଶ୍ଚିନ୍ ମଧ୍ୟ ଆସିଛି। ବର୍ତ୍ତମାନ ଜାଣିପାରିବ, ପରିବାର ଯଦି ବିଷୟରେ ଆମେ ପଢୁଛନ୍ତି, ତ ପିଲାମାନେ, ପରିବାରର କୌଣସି ମଧ୍ୟ ସଦସ୍ୟ କେଉଁମାନେ ଅଛନ୍ତି, କେତେ ଜଣ ରହୁଛନ୍ତି ବା ସେମାନଙ୍କର ମଧ୍ୟରେ ଗୋଟିଏ ସମ୍ପର୍କ କଣ ଅଛି ବା ପରିବାରରେ କଣ କଣ କାର୍ଯ୍ୟ ଗୁଡ଼ିକ ହଉଛି, ବିଭିନ୍ନ ଉତ୍ସବରେ କିଭଳି ପାଳନ କରାଯାଉଛି ବା ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି, ଏ ସମ୍ପୂର୍ଣ୍ଣ ରୂପେ ଗୋଟେ ତଥ୍ୟଟି ଦେଇଛି ଚିତ୍ରଟି। ଆମେ ବର୍ତ୍ତମାନ ଆସିବା ହାରି କ୍ୱେଶ୍ଚିନ୍କୁ ଆସିବା ହାରି। ଦେଖ, କ୍ୱେଶ୍ଚିନ୍ ଦେଇଦେଇଛି, ଆସିବ 1 ନମ୍ବର କ୍ୱେଶ୍ଚିନ୍, ହେଲା କି? ଶିକ୍ଷଣ ଦେଇଛି ସଂକେତ। ତ କଣ ନା, विद्यार्थियों को चित्र दिखाइए, परिवार तथा कार्यों के बारे में, ହେଲା କି, ପ୍ରଶ୍ନ ଉତ୍ତର, ହେଲା କି, दोबारा କଣ उनसे बातचीत कीजिए। ତ ପିଲାମାନେ, ଏଠି ଚିତ୍ର ଆମର ଦେଇଛି। ବର୍ତ୍ତମାନ ଚିତ୍ରକୁ ଦେଖିବା, ପ୍ରଶ୍ନ ଆସିବ, ସେ ବିଷୟରେ ଆମେ ଆଲୋଚନା କରିବା ବୋଲି ଦେଇଛି। 1 ନମ୍ବର ପ୍ରଶ୍ନ, इस परिवार में कौन कौन है? 2 ନମ୍ବର ଆସିବ ହରି, वे क्या क्या काम कर रहे हैं? 3 ନମ୍ବର ଆସିବ ହରି ପିଲାମାନେ, बच्चे रंगोली क्यों बना रहे हैं? 4 ନମ୍ବର ଆସିବ ହରି, ହେଲା କି, क्या हथेली पर लट्टू नचाने से କଣ गुदगुदी होती है? 5 ନମ୍ବରରେ ଆସିବ ହରି, इस चित्र में कौन सी बात तुम्हें अच्छी लगी और क्यों? ତ ଦେଖ, ଏଠି ପାଞ୍ଚଟା ପ୍ରଶ୍ନ ଆସିଛି ପିଲାମାନେ, ପାଞ୍ଚଟି କ୍ୱେଶ୍ଚିନ୍ ପଢିବେ। ବର୍ତ୍ତମାନ ଉତ୍ତରକୁ ଆସିବା। ତ ଆସିଯିବା ପିଲାମାନେ, ଉତ୍ତରକୁ ଆସିବା ହାରି ଯେ 1 ନମ୍ବର ଦେଇଛି, इस परिवार में दादा दादी, माता पिता और बच्चे है, ଯୋଉଟାକି ଆମେ ଚିତ୍ର ଦେଖି ଆମେ ଜାଣିପାରିଲେ। ତାପରେ ପ୍ରଶ୍ନ 2, वे क्या क्या काम कर रहे हैं? ତ ପିଲାମାନେ, କଣ କଣ କାମ କରୁଥିଲେ ସେମାନେ? परिवार के बड़े लोग घर की सफाई या କଣ सजावट कर रहे हैं। ସଫା କାମ ସହିତ ସେମାନେ ସଜାସଜି କାମରେ ବ୍ୟସ୍ତ ଥିଲେ, ଚିତ୍ରରୁ ଦେଖିଲେ ଜଣାପଡୁଛି। और बच्चे खेल रहे थे या उनकी मदद कर रहे हैं। ତ ସତ କଥା ଏଇଟା ପିଲାମାନେ, ଖେଳୁଥିଲେ ଆଉ କେତେ ଲୋକ ସେମାନଙ୍କର ସାହାଯ୍ୟ ମଧ୍ୟ କରୁଥିଲେ। 3 ନମ୍ବର ପ୍ରଶ୍ନ ଥିଲା, बच्चे रंगोली क्यों बना रहे हैं? ତ ପିଲାମାନେ, ରଙ୍ଗୋଲି ଆମେ ବନଉଛନ୍ତି କଣ ପାଇଁ, କ୍ୱେଶ୍ଚିନ୍ଟା ଆସିଛି। ଉତ୍ତରରେ ଆସିବ ହରି ଯେ बच्चे किसी କଣ त्योहार जैसे कि ଦୀପାବଳି, ହେଲା କି, ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଯୋଉଟା କି, या किसी खुशी के କଣ अवसर की तैयारी के लिए घर को କଣ सजाने हुए रंगोली बना रहे थे। ତ ସତ କଥା ଏଇଟା, ପର୍ବପର୍ବାଣୀ କିମ୍ବା କୌଣସି ମଧ୍ୟ ଗୋଟେ ଖୁସିର ଯଦି ଦିନ ଅଛି ବେଲେ ଆମେ ସେଠି ବିଭିନ୍ନ ପ୍ରକାର ଝୋଟି ଆମେ କରୁଛନ୍ତି, ରଙ୍ଗୋଲି।
4 ପ୍ରଶ୍ନ ତ ଦେଇଛି, क्या हथेली पर लट्टू नचाने से गुदगुदी होती है? ତ ହଁ, ଉତ୍ତର ହେଇଯିବ ପିଲାମାନେ ହଁ। କଣ ଦେଇଛି? हथेली पर लट्टू नचाने से हल्की गुदगुद होती है, क्योंकि लट्टू की କଣ नोक हमारी କଣ त्वचा पर तेज से घूमती है। ତ ସତ କଥା, ଯେତେବେଳେ ନଟୁର ମୁନି ଅଂଶଟା ଆମର ହାତର ପାପୁଲି ଉପରେ କଣ ହବ, ବୁଲିବ ପିଲାମାନେ, ଘୁରିବ, ସେତେବେଳେ ଆମର ନିଶ୍ଚିତ ରୂପରେ କିଛି ଆମକୁ ରିଆକ୍ସନ ବା ପ୍ରତିକ୍ରିୟା ସୃଷ୍ଟି ହବ ବୋଲି କହିପାରିବା। ନେକ୍ସଟ ଆସିବା ହାରି ପିଲାମାନେ, ଦେଇଛି 5 ନମ୍ବର ପ୍ରଶ୍ନ ଥିଲା ଯେ इस चित्र में कौन कौन सी बात तुम्हें अच्छा लगा और क्यों? ପିଲାମାନେ, କାହିଁକି ତୁମକୁ ଭଲ ଲାଗିଲା ବା କଣ କଣ କାମ ଭଲ ଲାଗିଲା ଏବଂ କାହିଁକି ଭଲ ଲାଗିଲା। ବର୍ତ୍ତମାନ ଆସିବା ହାରି ତ मुझे इस चित्र में पूरे परिवार का मिलजुल कर खुशी से काम करना बहुत अच्छा लगा। ତ ସତ କଥା, ଏଠି ତ ମିଳିମିଶି ଯେତେବେଳେ ଆମେ ରହିବା, କାମ କରିବା, ତ ବହୁତ ଦେଖିଲେ ଖୁସି ଲାଗିବ। क्योंकि इससे परिवार में प्यार और କଣ सहयोगी बढ़ता है। ତ ସତ କଥା ପିଲାମାନେ, ସହଯୋଗୀ ବା ସାହାଯ୍ୟ କରିବାର ଗୁଣଟା ଆଉ ସେମାନଙ୍କର ସ୍ନେହ, ମମତା ଏବଂ ଭଲ ପାଇବାଟା ଆମର ଗଲା କଣ ହେଲା, ବହୁତ ଆମର ବଢିଗଲା। ଏଠି ଆମେ ଦେଖିଲେ ଯୋଉଟାକି ବହୁତ ଆମକୁ ଖୁସି ଲାଗିଲା। ତାପରେ ଆସିଯିବା ଆଉ ଗୋଟେ ଦେଖିବା ପାଠଟି। ତ ପିଲାମାନେ, ଆଉ ଗୋଟେ ପ୍ରଶ୍ନ ଅଛି ଯେ दिए गए चित्र को पूरा कीजिए और नाम लिखिए। ତ ସତ କଥା, ଏଇଟା ଦେଇଛି ଆମର ଚିତ୍ରଟି ପିଲାମାନେ, ଆମର ଟୋପା ଟୋପା ଅଛି, ସେଟାକୁ ଆମେ ପୂରଣ କରିଦେଇଛନ୍ତି ପୁରା। ଦେଖିବା ଯେ ଏକ ଯୋଉଟା ଏଇ ବିନ୍ଦୁ ଅଛି ଆମର, ଏଠୁ ଆମେ କଣ କରିବା ନା ସବୁ ଯାକୁ ଯୋଡ଼ିବା। ବୁଝିପାରିଲ ନା? ଭଲ ଭାବରେ ଯୋଡ଼ିବ, ଯୋଉଟାକି ଆମର 1, 2, 3, 4 ପୁରା ଦେଇଦେଇଛି। ସଂଖ୍ୟା ଅନୁସାରେ ସମସ୍ତେ ଯୋଡ଼ିବା ପାଇଁ ଚେଷ୍ଟା କରିବ। ବୁଝିପାରିଲ ତ? ଗୋଟେ ଚିତ୍ରଟି ଆସିବ, ପୁରା ଗୋଟେ ଚିତ୍ରଟି ଆସିବ ଆମର, ଗୋଟେ ମାଛ ଚିତ୍ରଟି ଆସିବ। ଏଠି ଦେଖିପାରୁଛ ସମସ୍ତେ। ତା ନାମ ମଧ୍ୟ ଆମେ ଲେଖିବା, ହେଲା କି? ତ ନାମ ଏଠି ଦେଇଛି ନାମ ଲେଖିବା ପାଇଁ ପିଲାମାନେ। ତ ଏଇଟା ହେଇଯିବ ପିଲାମାନେ ମଛଲି, ହେଲା କି? ମଛଲି। ତ ତା ନାମ ଦେଇଦେଲେ ଆମେ ମଛଲି। ବୁଝିପାରିଲ ନା? ତାପରେ ଆସ ହରି ନେକ୍ସଟ।